ଏ କାହାଣୀ ହେଉଛି ତୁଷାର ଆଉ ତାରିଣୀର। ତୁଷାରର ପରିବାର ବହୁତ ଗରିବ ଥିଲା। ତୁଷାରର ବାପା ପିଲାଦିନୁ ତୁଷାରକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। କିନ୍ତୁ ତୁଷାରର ତା ମା ଘର ଚଳାଇବା ପାଇଁ ଏଠି ସେଠି ମୂଲ ଲାଗି ଘର ଚଳାଉଥାଏ। ଦିନେ ତା ମା ପୁଅ ତୁଷାରକୁ କୁହେ, ପୁଅ ତୁଷାର, ତୋ ବାପାର ବହୁତ ଇଚ୍ଛା ଥିଲା ତୁ ଭଲସେ ପାଠ ପଢ଼ି ଗାଁରେ ନାଁ ରଖିବୁ। ତୁ ସ୍କୁଲ ପାଠପଢ଼ା ସାରି ସହରକୁ ପଢ଼ିବା ପାଇଁ ଚାଲିଯା, ଆଉ ମନ ଲଗାଇ ପାଠ ପଢ଼ି ନାଁ ରଖ। ସେଇଠୁ ତୁଷାର କୁହେ, ମା, ମୋତେ କୋଉଠିକି ପଢ଼ିବା ପାଇଁ ଯିବାର ନାହିଁ। ଯଦି ପଢ଼ିବା ପାଇଁ ଯିବି ତାହେଲେ ତୁ ଏତେ ଟଙ୍କା କୋଉଠି ଆଣିବୁ? ତାପରେ ତା ମା କୁହେ, ଆମ ଛୋଟ ମାଲିକ ଅଛି ନା? ଛୋଟ ମାଲିକ ସବୁବେଳେ ତୋ ବାପାଙ୍କୁ ସାହାଯ୍ୟ କରେ। ଯଦି ଜାଣିବେ ତୁ ସହରକୁ ପାଠ ପଢ଼ିବା ପାଇଁ ଯାଉଛୁ ତାହେଲେ ସେ ନିଶ୍ଚୟ ସାହାଯ୍ୟ କରିବେ। ତାପରେ ତୁଷାର କହିଲା, ମା, ବାପା ଗଲା ପରେ କେବେ ଛୋଟ ମାଲିକ ଆମକୁ ଦେଖା କରିବା ପାଇଁ ଆସିନାହାନ୍ତି, ସେ ପୁଣି ଆମକୁ ସାହାଯ୍ୟ କରିବେ? ସେଇଠୁ ତୁଷାର ଟ୍ରେନର ସାଉଣ୍ଡ ଶୁଣି ଟ୍ରେନକୁ ଦେଖିବା ପାଇଁ ଦୌଡ଼ିଗଲା। ସେ ଟ୍ରେନକୁ ଦେଖିବା ବାହାନାରେ ତାରିଣୀକୁ ଦେଖିବା ପାଇଁ ଆସିଥାଏ। ତାରିଣୀ ଠିକ୍ ଏହି ସମୟରେ ସବୁବେଳେ ଫାଟକ ଦେଇ ସ୍କୁଲ ଯାଉଥାଏ। ଠିକ୍ ସେହି ସମୟରେ ସବୁବେଳେ ଟ୍ରେନ୍ ଯାଉଥାଏ। କିନ୍ତୁ ତୁଷାର ଟ୍ରେନକୁ ଦେଖିବା ବାହାନାରେ ତାରିଣୀକୁ ଦେଖା କରିବା ପାଇଁ ଆସୁଥାଏ। କିନ୍ତୁ ତାରିଣୀକୁ ଜଣାଥିଲା ଯେ ତୁଷାର ମୋତେ ଦେଖିବା ପାଇଁ ସବୁବେଳେ ଆସୁଥାଏ। ସେ ଦୁଇଜଣ ଦୁହେଁ ଦୁହିଁଙ୍କୁ ଅନାଇ ରୁହନ୍ତି, କିନ୍ତୁ କିଛି କହି ନପାରି ପୁଣି ନିଜ ବାଟରେ ଚାଲିଯାଆନ୍ତି। ଦିନେ ତୁଷାର ଯାଉଥିବା ସମୟରେ ହଠାତ୍ ତାରିଣୀକୁ ଦେଖିଲା। ଦୁଇଜଣ ଦୁହେଁ ଦୁହିଁଙ୍କୁ ଅନାଇ ରହିଲେ। ଯେତେବେଳେ ତାରିଣୀ ତୁଷାର ପାଖକୁ ଗଲା, ତୁଷାର ସେଠୁ ପଳାଇ ଆସିବାକୁ ଚେଷ୍ଟା କଲା। ତାପରେ ତାରିଣୀ ତୁଷାରକୁ ଡାକିକି କୁହେ, ତୁଷାର, ତୁମେ ମୋତେ ସବୁବେଳେ ଫାଟକକୁ ଦେଖା କରିବା ପାଇଁ ଆସ, ହେଲେ ତୁମେ ମୋତେ କିଛି କହିପାର ନାହିଁ। ଆଜି ମୁଁ ତୁମ ସାମ୍ନାରେ ଠିଆ ହୋଇଛି, ତୁମ ମନ ଭିତରେ ଯାହା ଅଛି ମୋତେ କହିଦିଅ। ତାପରେ ତୁଷାର କୁହେ, ମୋ ମନରେ ତୁମ ପାଇଁ ଏମିତି କିଛି ନାହିଁ, ମୁଁ ତ କେବଳ ଟ୍ରେନ୍ ଦେଖିବା ପାଇଁ ଆସେ, ହେଲେ ତୁମେ ଏମିତି କ'ଣ କହୁଛ? ତାପରେ ତାରିଣୀ କୁହେ, ତୁଷାର, ମୁଁ ଜାଣିଛି ତୁମେ ମୋତେ ବହୁତ ଭଲ ପାଅ, କିନ୍ତୁ କେବଳ ମୁହଁ ଖୋଲିକି କହିପାର ନାହିଁ। ଠିକ୍ ଅଛି, ମୁଁ କହିଦେଉଛି। ତୁଷାର, ମୁଁ ତୁମକୁ ବହୁତ ଭଲ ପାଏ। I love you Tushar. Tushar ତାରିଣୀର ଏମିତି ଭଲ ପାଇବା ଦେଖି ସେ ମଧ୍ୟ ଭଲ ପାଉଛି ବୋଲି କହିଦେଲା। ଆହୁରି ମଧ୍ୟ କହିଲା, ତାରିଣୀ, ତୁମେ ବହୁତ ବଡ଼ ଘରର ଝିଅ, ହେଲେ ମୁଁ ଗୋଟେ ଗରିବ ଘରର ପୁଅ, ସେଥିପାଇଁ ମୁଁ ମୁହଁ ଖୋଲିକି କହିପାରୁନଥିଲି। ତାପରେ ଏମିତି ବହୁତ ଥର ଦୁଇଜଣ ଦେଖା କରିବାକୁ ଆସିଲେ ଏବଂ ତାଙ୍କର ପ୍ରେମ ସମ୍ପର୍କ ବଢ଼ି ଚାଲିଲା। ଦିନେ ଦୁଇଜଣ ବୁଲୁଥିବା ସମୟରେ ତାରିଣୀର ଭାଇ ଦୁଇଜଣଙ୍କୁ ଦେଖିନିଏ। ଯେତେବେଳେ ତାରିଣୀ ଘରକୁ ଫେରିଲା, ତା ବାପା ତାରିଣୀ ଉପରକୁ ରାଗିଯାଇ କହିଲା, ତୁ ତ ମୋର ସବୁ ଇଜ୍ଜତ ମାଟିରେ ମିଶାଇ ଦେଲୁ। ତୋର ସାହସ କେମିତି ହେଲା ତୁ ଗରିବ ଆୱାର ପିଲା ସହିତ ଭଲ ପାଇବାକୁ? ତାପରେ ତାରିଣୀ କୁହେ, ନାହିଁ ବାପା, ମୁଁ ତାକୁ ବହୁତ ଭଲ ପାଏ। ସେ ବହୁତ ଭଲ ପିଲା ଏବଂ ସେ ବହୁତ ଭଲ ପାଠ ପଢ଼ୁଛି, କିନ୍ତୁ ମୋର ବିଶ୍ୱାସ ସେ ଦିନେ ନା ଦିନେ ବହୁତ ବଡ଼ ଧନୀ ହୋଇଯିବ। ତାପରେ ତା ବାପା କୁହେ, ତୁ ଯଦି ଆଜିଠୁ ତା ସହିତ ମିଶିବୁ ତାହେଲେ ମୁଁ ତାକୁ ଜୀବନରୁ ମାରିଦେବି। ତାରିଣୀ ତା ବାପାର କଥା ଶୁଣି ବହୁତ ଡରିଗଲା। ସେ ଜାଣିଥିଲା ଯେ ମୋ ବାପା ଜଣେ ଜମିଦାର, ଯଦି ମୁଁ ତାଙ୍କ କଥା ନ ମାନିବି ତାହେଲେ ସେ ତୁଷାରକୁ ଜୀବନରୁ ମାରିଦେବେ। ଏମିତି ତୁଷାର ତାରିଣୀକୁ ଦେଖା କରିବା ପାଇଁ ଆସେ, ହେଲେ ତାରିଣୀ ତୁଷାରକୁ ନ ଦେଖିଲା ଭଳି ଚାଲିଯାଏ। ହେଲେ ଦିନେ ତୁଷାର ତାରିଣୀକୁ ଅଟକାଇ କହିଲା, ତୁମର କ'ଣ ହୋଇଛି? ମୋ ସହିତ କଥା ହେଉନ, ମୋତେ ନ ଦେଖା କରି ଚାଲିଯାଉଛ? ତାପରେ ତାରିଣୀ କୁହେ, ମୁଁ ତୋତେ ଭଲ ପାଏ ନାହିଁ, ତୋ ସହିତ କେବଳ ଟାଇମ୍ ପାସ୍ କରେ, ବାସ୍, ଆଉ କିଛି ନୁହଁ। ଦେଖ ତୁଷାର, ମୁଁ ହେଉଛି ଧନୀ ଘରର ଝିଅ, ତୁ ଗୋଟେ ଗରିବ ଘରର ପୁଅ ହୋଇକି ମୁଁ କେମିତି ତୋ ସହିତ ରହିବି? ମୋର କେବେ ବି ତୋ ସହିତ ବାହା ହେବାର ନାହିଁ। ତୋତେ ବାହା ହେଲେ ଜୀବନ ସାରା କାନ୍ଦିବାକୁ ପଡ଼ିବ। ହଁ, ତୁ ଗୋଟେ ଦେଖିବାକୁ ବହୁତ ସୁନ୍ଦର, ସେଥିପାଇଁ ତୋ ସହିତ ଗୋଟେ ଟାଇମ୍ ପାସ୍ ଥିଲା। ତୋ ଭଳିଆ ପିଲା ସହ କେବଳ ଟାଇମ୍ ପାସ୍ ଠିକ୍, କିନ୍ତୁ ବାହା ହେବ ତ ଗୋଟେ ଧନୀ ଘରର ପୁଅକୁ। ଶୁଣ, ମୋ ବାପା ମୋ ପାଇଁ ଗୋଟେ ଧନୀ ଘରର ପୁଅ ସହ ବାହାଘର ପାଇଁ ଠିକ୍ କରିଦେଇଛନ୍ତି। ମୁଁ ଜଲ୍ଦି ବାହା ହେବାକୁ ଯାଉଛି। ତାରିଣୀର ଏମିତି କଥା ଶୁଣି ତୁଷାର ଭାବିଲା, ତାରିଣୀ ମୋତେ ଧୋକା ଦେଇଦେଲେ। କିନ୍ତୁ ତାରିଣୀ ତୁଷାରର ଜୀବନ ବଞ୍ଚାଇବା ପାଇଁ ସେ ତୁଷାରକୁ ଏମିତି ସବୁ କହିଲା। ପରେ ତୁଷାର ତା ମାଆକୁ ଯାଇ କହିଲା, ମା, ତୁମେ କହୁଥିଲ ନା ଛୋଟ ମାଲିକ ପାଖରୁ ମୋର ପାଠ ପଢ଼ିବା ପାଇଁ ପଇସା ଆଣିବ ବୋଲି। ମୁଁ ସହର ଯିବାକୁ ଚାହେଁ, ସେଠି ପାଠ ପଢ଼ି ବଡ଼ ଲୋକ ହେବାକୁ ଚାହେଁ। ତୁମେ କାଲି ଯାଇକି ପଇସା ଆଣ, ମୁଁ ସହରକୁ ଚାଲିଯିବି। ତୁଷାରର ମା ଛୋଟ ମାଲିକ ପାଖରୁ ପଇସା ଉଧାର ଆଣି ତୁଷାରକୁ ଦେଲା। ତାପରେ ତୁଷାର ପଇସା ନେଇ ସହରକୁ ଚାଲିଗଲା। କିନ୍ତୁ ସେଠି ସେ ନ ପଢ଼ି ସେ ଛୋଟ ଲୁଗା ଦୋକାନଟି ଖୋଲେ ଏବଂ ଧୀରେ ଧୀରେ ତା ଦୋକାନ ସୋରୁମରେ ବଦଳିଗଲା ଏବଂ ସେ ଗୋଟିଏ ବଡ଼ ଲୋକ ହୋଇଗଲା। ତାପରେ ସେ ତାର ଗାଁକୁ ଯାଇ ତା ମା ପାଖରୁ ଶୁଣିବାକୁ ପାଇଲା ଯେ ତାରିଣୀ ତା ବାହାଘର ଦିନ ସେ ବିଷ ପିଇ ମରିଯାଇଛି। ସେ କେବଳ ତୋତେ ଭଲ ପାଉଥିଲା ତୁଷାର, ସେଥିପାଇଁ ତା ବାପାଙ୍କ ଡରରେ ତୋତେ ଏମିତି ସବୁ କହିଥିଲା। ତାପରେ ତୁଷାର ତା ପାୱାର ବଳରେ ସେ ତାରିଣୀର ବାପାକୁ ଜେଲ୍ ପଠେଇଦେଲା।